ପ୍ରଧାନମନ୍ତ୍ରୀ କାର୍ଯ୍ଯାଳୟର ନୂଆ ଠିକଣା ସେବା ତୀର୍ଥ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆ ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ଯାଳୟରେ ନାମ କରଣ ହୋଇଥିବା ସେବା ତୀର୍ଥ ଭବନ ଉଦଘାଟନ କରିଛନ୍ତି। ସେଠାରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରସ୍ତାବିତ ନୂଆ ଯୋଜନାକୁ ବାସ୍ତବ ରୂପ ଦେଇ ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବା, ମହିଳା ସଶକ୍ତିକରଣ ପାଇଁ ଲକ୍ଷପତି ଦିଦି ସଂଖ୍ୟା ବୃଦ୍ଧି, କୃଷି ଭିତ୍ତିଭୂମି ପାଣ୍ଠି ଓ ଷ୍ଟାର୍ଟଅପ୍ ଇଣ୍ଡିଆ କର୍ପସ ପାଣ୍ଠି ଅର୍ଥ ବୃଦ୍ଧି ନେଇ ଅନେକ ଜନକଲ୍ୟାଣକାରୀ ଫାଇଲ୍ ଉପରେ ଦସ୍ତଖତ କରିଛନ୍ତି। ପିଏମ୍ ରାହତ ଯୋଜନା ଅନ୍ତର୍ଗତ ସମସ୍ତ ନାଗରିକଙ୍କ ପାଇଁ ଦୁର୍ଘଟଣା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। କୌଣସି ବ୍ୟକ୍ତିଙ୍କର ଦୁର୍ଘଟଣା ଘଟିଲେ ତାଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ସହାୟତା ବାବଦରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯିବ। ଏହି ଅର୍ଥ ଆୟୁଷ୍ମାନ ଭାରତ ଯୋଜନା ହିତାଧିକାରୀଙ୍କୁ ମିଳୁଥିବା ସୁବିଧା ସହିତ ମିଶିବ ନାହିଁ। ଦେଶରେ ଲକ୍ଷପତି ଦିଦିଙ୍କ ସଂଖ୍ୟାକୁ 3 କୋଟିରୁ 6 କୋଟିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। 2029 ମାର୍ଚ୍ଚ ପୂର୍ବରୁ ଏହି ଲକ୍ଷ୍ୟ ପୂରଣ କରିବା ଦିଗରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀ କୃଷି ଭିତ୍ତିଭୂମି ପାଣ୍ଠିକୁ 1 ଲକ୍ଷ କୋଟିରୁ 2 ଲକ୍ଷ କୋଟି ବୃଦ୍ଧି କରାଯାଇଛି। ସେହିପରି ଷ୍ଟାର୍ଟଅପ୍ ଇଣ୍ଡିଆ ବାବଦରେ ଥିବା କର୍ପସ ପାଣ୍ଠିକୁ 10,000 କୋଟି ଟଙ୍କା ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ।
शास्त्रों में विजया एकादशी का बहुत महत्व रहा है। इस दिन जिस संकल्प के साथ आगे बढ़ते हैं, उसमें विजय अवश्य प्राप्त होती है। आज हम सभी भी विकसित भारत का संकल्प लेकर सेवा तीर्थ में, कर्तव्य भवन में प्रवेश कर रहे हैं। अपने लक्ष्य में विजयी होने का दैवीय आशीर्वाद हमारे साथ है। मैं आप सभी को, पीएमओ की पूरी टीम को, कैबिनेट सचिवालय और विभिन्न विभागों के सेवा तीर्थ और नए भवनों की बधाई देता हूं।